ବ୍ରହ୍ମପୁର MKCG ମେଡିକାଲରେ ବିରଳ ଅପରେସନ। 4 ଘଣ୍ଟାର ଅପରେସନ ପରେ ଜଣେ ଯୁବକଙ୍କ ମଳଦ୍ୱାରରୁ ବାହାର କରାଗଲା ପଶିଯାଇଥିବା ସାବଳ। MKCG ମେଡିକାଲର ସର୍ଜରୀ ବିଭାଗର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ସଫଳତାର ସହିତ ଅପରେସନ ହୋଇଛି। କନ୍ଧମାଳ କୋଟଗଡ଼ ଥାନା ସୁବର୍ଣ୍ଣଗିରି ଅଞ୍ଚଳର ଜଣେ ଯୁବକ ନିକଟସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିର୍ମାଣ କାମ ପାଇଁ ଯାଇଥିବା ବେଳେ ତାଙ୍କ ଦେହରେ ସାବଳ ପଶିଯାଇଥିଲା। ସେ ଆଜବେଷ୍ଟସ୍ ଉପରକୁ ଚଢ଼ିଥିବା ବେଳେ ଅସାବଧାନତା ଯୋଗୁଁ ଏକ ସାବଳ ତାଙ୍କ ମଳଦ୍ୱାରରେ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଗୁଡ଼ା ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତି 8ଟାରେ ଅପରେସନ ଆରମ୍ଭ ହୋଇ ରାତି 12ଟାରେ ସରିଛି। ଏହି ଅପରେସନ ସଫଳ ହେବା ସହିତ ଅସ୍ତ୍ରୋପଚାର ସଫଳ ହୋଇଛି। ବର୍ତ୍ତମାନ ସେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅସ୍ତ୍ରୋପଚାର ପରେ ବର୍ତ୍ତମାନ ଯୁବକ ଜଣକ ICUରେ ଅଛନ୍ତି।
ଆମେ ପେସେଣ୍ଟ ରିସିଭ୍ କଲୁ ଆରାଉଣ୍ଡ 3 PM ଆଉ ତାକୁ ଭାଇଟାଲ୍ ସବୁ ରେଡ଼ି କରିକି ତାକୁ ବାଇ ଆରାଉଣ୍ଡ 8 o'clock ଆମେ ତାକୁ ଅପରେଟ୍ କଲୁ। ସୋ ସେ ଗୋଟେ ରାୟାର we କି ଗୋଟେ ପଶିଲା, ଗୋଟେ ରଡ଼୍ଟା ଭିତରୁ, ଶାବଳଟା ଭିତରେ ପଶିଛି, ବଟ୍ ସେଟା ଯାଇଛି ପୁରା କୌଣସି ଅର୍ଗାନ୍ ଇଞ୍ଜୁରି ନ କରି ଖାଲି ରେକ୍ଟମ୍ ଦୁଇଟା ଟିୟର୍ କରିକି ପଛପଟୁ ପଶି ଯାଇଥିଲା, but was very difficult to remove, କାହିଁକିନା ସେ ରଡ଼୍ଟା ପେଲଭିକ୍ ବୋନ୍ଟାକୁ ପୁରା ଖଣ୍ଡ କରିକି ଭିତରେ ପଶି ଯାଇଥିଲା ଆଉ ପଦାକୁ ଜମା ଆସିଲାନି। ସୋ ଆମକୁ ଟୁ we ଆପ୍ରୋଚ୍ରେ ତାକୁ ପଦା କାଢ଼ିବାକୁ ପଡ଼ିଲା and patient at present is completely very good, healthy, ପୁରା ସର୍ଭେ ଭାଇଟାଲ୍ସ ପୁରା ପରଫେକ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଉଠି ପଡ଼ିଲା, 17 ବର୍ଷ ପିଲାଟା।